ଗୋଟେ ବୟସ୍କ ଲୋକ ଯାହାକେ ହଉଛେ ୬୩ ବରଷ, ସେମାନେ ଆରମ୍ଭ କରିଛନ୍ ଆମର ଝାରସୁଗୁଡା ଜିଲ୍ଲା ଦୁର୍ଲଗା ଏୟାରପୋର୍ଟ ନୁ ଦୌଡ଼ବାର। ସେ ଏଖେନ୍ ପୁରୀ ନିକେ ଯିବାର ନିଶ୍ଚୟ କରିଛନ୍। ସେମାନେ ହଉଛନ୍ ଆମର ଅଭିରାମ୍ ଶତପଥି। ସେମାନେ ନିଶ୍ଚୟ କରିଛନ୍ ଯେ କି ଆମର ନିଶାଦ୍ରବ୍ୟ ଯେନ୍ମାନେ ବି କରୁଛନ୍, ସେମାନଙ୍କୁ ସଚେତନ କରେଇଛନ୍ ଯେ କି ସେମାନେ ସେ ସବୁ ଜିନିଷରୁ ମୁକ୍ତ କେନ୍ତା ହେବେ ଆଉ କେନ୍ ପ୍ରକାର ସେମାନେ ନିଜର ଶରୀରକେ ସୁସ୍ଥ ରଖିବେ। ତ ଆସୁନ୍ ଜାନ୍ମା ଇ ଭିଡ଼ିଓ ନେ ଅଭିରାମ୍ ଆଜ୍ଞା କାଣା କହୁଛନ୍ ଆମର ଦୌଡ଼ବାର ନେଇକରି ଆଉ ସେମାନେ କେନ୍ ପ୍ରକାର ସେମାନଙ୍କର ନିଜର ଦେହକେ ସୁସ୍ଥ ରଖିପାରିଲେ। ଜୁହାର, ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ତ ଆଜ୍ଞା, ଆମେ ତ ଜାଣିଲୁ ଯେ କି ଆପଣ ଇନୁ ଚାଲିକିରି ଯିବେ, ମାନେ ଦୌଡ଼ିକରି ହିଁ ଯିବେ, କିନ୍ତୁ ଆପଣ ଗୋଟେ ଏମ୍ ରଖିଛନ୍, ସେ ଏମ୍ଟା କେତେ ଦିନ ଭିତରେ ଆପଣ ମାନେ ପୁରୀ ନିକେ ପହଞ୍ଚି ପାରବେ?
ମୁଁ ଏଠୁ ୬ ତାରିଖ ୬/୧/୨୦୨୧ ସକାଳ ୭ଟାରେ ବାହାରିବି। ଆମର ରାସ୍ତାରେ ସବୁ ହଲ୍ଟିଂ କରିକିରି ଯିବି। ଆଉ ଆମର କଲେକ୍ଟର ମହାଶୟ ସେସବୁ ମୋତେ ସହାୟତା କରିଛନ୍ତି ଆଉ ସେସବୁ ରହିବା ପାଇଁ ବ୍ୟବସ୍ଥା ବି କରିଛନ୍ତି, ଆଉ ସେଥିଲାଗି ମୁଁ ତାଙ୍କ ପାଖରେ କୃତଜ୍ଞ। ଆଉ ମୁଁ ଯାଇକରି ଠିକ୍ ୨୨ ତାରିଖ ଦିନ ଆମର ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବାର ମୋର ଉଦ୍ଦେଶ୍ୟ ରହିଛି।
ତ ଆଜ୍ଞା, ଆପଣ କହୁନ୍ ଯେ କି ଆପଣଙ୍କର ଦୌଡ଼ିବାର ଦ୍ୱାରା ଆପଣଙ୍କୁ ଯେନ୍ ଯେନ୍ ଲାଭଟା ମିଲିଛେ, ସେଟା ଲୋକମାନଙ୍କର ନିକେ କହୁନ୍।
ନିଶା ନିବାରଣ କରନ୍ତୁ ଆଉ ପ୍ରତ୍ୟେକ ଦିନ ଶାରୀରିକ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଆମର ଜନସଚେତନକୁ ଏହା ନିବେଦନ କରିବି, ଆଉ ଆପଣ ନିଶା ପରିତ୍ୟାଗ କରନ୍ତୁ ଆଉ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ।
ଆପଣ କାହିଁକି ବାହାରିବା ପାଇଁ ଚିନ୍ତା କଲେ ଯେ ଦୌଡ଼ିକିରି ଯିବାକୁ ପଡ଼ିବ ଆଉ ପୁରୀ ପର୍ଯ୍ୟନ୍ତ?
ହଁ, ଏଇଟା ମୋର କାରଣ ହେଲା, ମୋର ପ୍ରଥମେ ଏଇ ଆଜମା ଆଉ ଶ୍ୱାସରେ ପୀଡ଼ିତ ଥିଲି। ଆଉ ଡକ୍ଟର ଆମକୁ ଦେଖିଲେ ଆଉ କହିଲେ କି ଆମର ତୁମ ଫୁସଫୁସକୁ ପବନ ଯାଉନି, ତୁମେ ଡେଥ୍ ହେଇଯିବ, ଆଉ 50,000 ଆଣ। ତାପରେ ଆମର ପୁଅର ଶ୍ୱଶୁର ଯିଏକି ସେ ମୋତେ ଆଡ଼ଭାଇସ୍ କଲେ, ଆଉ ସମୁଦି ତୁମେ ଟିକେ ଚଲାଚଲି କମ୍ ସେ କମ୍ ୫ ଦିନ କର, ଆଉ ଯଦି କିଛି ରେଜଲ୍ଟ ନ ଆସିଲା ତାପରେ ଆମେ ଡକ୍ଟରଙ୍କୁ ଦେଖେଇବା। ତାପରେ ମୁଁ ପ୍ରଥମ ଦିନ ୫୦୦ ମିଟର ଚାଲିଥିଲି, ତାପରେ ସେକେଣ୍ଡ ଦିନ ୧୦୦୦ ମିଟର, ଏମିତି ବଢ଼େଇ ବଢ଼େଇ ଚାଲିଲି। ଆଉ ଏଇଟା ମୋର ଆରମ୍ଭ କରିବାର ୫ ବର୍ଷ ହେଇଗଲା। ଆଉ ମୁଁ ୨୦୧୭ରେ ଆମର ଯେତେବେଳେ ଆରମ୍ଭ କଲି, ସେତେବେଳେ ଆମର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚାୟତରାଜ ଦିବସ ହୁଏ ମାର୍ଚ୍ଚ ୫ରେ, ସେଥିରେ ପାର୍ଟିସିପେଟ୍ କରିଥିଲି ଆଉ ମୋର ସେଥିରେ 9th position ହେଇଥିଲା। ଆଉ ତାପରେ ଆମର ଯେତେ ସବୁ ଭୁବନେଶ୍ୱର ଯେତେ ସବୁ ଆମର ୨୧ କିଲୋମିଟର ଯେତେ ଖେଳ ହୁଏ, ଟାଟା ଷ୍ଟିଲ୍, BSF ଆଉ SBI Puri Shrikshetra marathon ଗୋଟେ ଥିଲା 21 କିଲୋମିଟର, ସେଥିରେ 21 କିଲୋମିଟର ପାର୍ଟିସିପେଟ୍ କରେ।
ଯେତେବେଳେ ଆପଣ ଏଥିରେ ଚାଲିବା ଆରମ୍ଭ କଲେ, ଏକ୍ସରସାଇଜ ଆରମ୍ଭ କଲେ, ତାପରେ ଆପଣ ଯୋଉ ରୋଗ ହେଇଥିଲା, ଯୋଉ ଶ୍ୱାସ ହେଇଥିଲା, ସେଥିରୁ
ହଁ। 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 ହଁ, ସେ ଉପଶମ ହେବା ଯୋଗୁରୁ ମୁଁ ୨୧ କିଲୋମିଟର ଭାଗ ନେଉଛି। ମୁଁ ପ୍ରଥମେ ଚାଲିପାରୁନଥିଲି ଆଉ ମୋର ରାତିରେ ଏମିତି ଶୋଇବା ବି ଦିନେ ଦିନେ ଶୋଇପାରେନି। ମୋ ନିଶ୍ୱାସ ଉର୍ଦ୍ଧ୍ୱ ନିଶ୍ୱାସ ହୁଏ, ଯେମିତି ମଣିଷ ମୃତ୍ୟୁ ଆଗରୁ ଯେମିତି ଉର୍ଦ୍ଧ୍ୱ ନିଶ୍ୱାସ କରେ, ମୋର ସେଇ ପ୍ରକାର ହେଉଥିଲା। ବର୍ତ୍ତମାନ ମୁଁ ସୁସ୍ଥ ଅଛି ବୋଲି ମୋର ୨୧ କିଲୋମିଟର ଭାଗ ନେଇପାରୁଛି।
କେବେ ପହଞ୍ଚିବେ ପୁରୀରେ? ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ପ୍ରୟାସ କରିବେ କି?
ହଁ, ମୁଁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାର ମୋର ଇଏ ପ୍ରୟାସ ଅଛି, ତେଣୁ ଠାକୁରଙ୍କର ବରାଦ। ମୋର ୨୨ ତାରିଖରେ ପହଞ୍ଚିବାର କାର୍ଯ୍ୟ ନିକଟ କରିଛି ଆଉ ୧୯ ତାରିଖରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବି। ସେଇଟା ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ନିବେଦନ କରିଥିଲି, ସେ ମୋତେ ଆଉ ପ୍ରତିଶ୍ରୁତି ଦେଲେ ଆଉ ଯିବା ଲାଗି। ତାପରେ ମୋର ECG ଆମର ଟେଷ୍ଟ କରିବା ଲାଗି, ବ୍ଲଡ଼ ପ୍ରେସର ଟେଷ୍ଟ କରିବା ଲାଗି ରିପୋର୍ଟ ବି ଦେଇଦେଇଛି, ସମସ୍ତ ନର୍ମାଲ୍ ଅଛି। ତାଦ୍ୱାରା ମୋତେ ଯିବା ଲାଗି ଅନୁମତି ମିଳିଲା, ମୁଁ ଯାଉଛି।
ମୁଇଁ ଝାରସୁଗୁଡ଼ା ପ୍ରାଥମିକ ଶିକ୍ଷକ ସଂଘ, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଛେଁ ଆଉ ମୋର୍ ଗାଁ ହଉଛେ ଦୁର୍ଲଗା। ଆଉ ଆଜି ଆମେ ଦୁର୍ଲଗା ବେଲେ ବହୁତ ଗର୍ବିତ ହଉଁ ଯେ ଆମର ଶତପଥି ଆଜ୍ଞା ଏତେ ବଡ଼ ଜିନିଷଟେ ଜନ ସଚେତନ କରବାର୍ ଲାଗି ବାହାରିଛନ୍। ତେଣୁକରି ଆମେ ଗାଁର ସମସ୍ତେ ମିଳିମିଶିକରି ସମସ୍ତେ ତାଙ୍କୁ ପ୍ରଥମେ ଆମର ଦୁର୍ଲଗା ପଞ୍ଚାୟତରେ ସ୍ୱାଗତ କଲୁ। ତାରପରେ ଏଇଟା ଆମେ ତାଙ୍କୁ ମନମୋହନ ME school ପର୍ଯ୍ୟନ୍ତ ତାଙ୍କୁ ପଠେଇ ଦଉଛୁଁ। ତାରପରେ ଆଉ ତାଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକରି ଯେଉଁ ବାହାରିଛନ୍, ସେଥିର୍ଲାଗି ଆମେ ଗାଁବାସୀ ବହୁତ ମାନେ ଗର୍ବିତ।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।